କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ଗ୍ରାମ ପଞ୍ଚାୟତ ଘୁମେରାଗୁଡ଼ା ସ୍କୁଲପଡ଼ାଠାରେ ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭା ପରିଚାଳନା ଭୀଷ୍ମରଥୀ ସୁନା କରିଥିବା ବେଳେ ମୁଖ୍ୟ ଅତିଥି ଜୁନାଗଡ଼ 2 ଜୋନ୍ର ଜିଲ୍ଲା ପରିଷଦ ଶାମୁକା ରାଣୀ କୁମ୍ଭାର, ସଭାର ସଭାପତି ଅନିଲ ବାଗ, ମୁଖ୍ୟ ବକ୍ତା ଅରବେଡ଼ା ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ଭଗବାନ ବେନୁପାଣି, ସମ୍ମାନୀୟ ଅତିଥି ଲଲିତ ନାୟକ, ସାବିତ୍ରୀବାଇ ଫୁଲେ ଫାଉଣ୍ଡେସନର ମୁଖ୍ୟ ଦୁଷ୍ମନ୍ତ ମଙ୍ଗରାଜ, ବୃନ୍ଦାବନ ପୂଜାରୀ, ତୁଲାରାମ ଦୁର୍ଗା, ଲୟବନ ବାଗ, ରୁଚେନ ବାଗ, ଜଗନ୍ନାଥ ଘି, ନିକୁଞ୍ଜ ବିହାରୀ ଚଲାନ, ଭେକରଧନ ଧ ମାଝୀ ଏବଂ ଜିପି ୟୁଥ୍ ବ୍ଲକ ସଭାପତି ଧର୍ମେନ୍ଦ୍ର ଦୁର୍ଗା, ସମ୍ପାଦକ ଡିସେମ୍ବର ବାଗ, କୋଷାଧ୍ୟକ୍ଷ ପ୍ରଦ୍ୟୁମ୍ନ ବାଗ, ଛୁମକୁଲାଲ ଧ ମାଝୀ, ଭଗବାନ ଧ ମାଝୀ, ତୋଫାନ ଧ ମାଝୀ ଏବଂ କାର୍ଯ୍ୟକ୍ରମକୁ ବିଶେଷ ସହଯୋଗ ଜଗନ୍ନାଥ ଦୁର୍ଗା କରିଥିଲେ। ଓଜିପି ୟୁଥ୍ ବ୍ଲକର ସମସ୍ତ ସଭ୍ୟ ଏବଂ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ବାବା ସାହେବର ଜନ୍ମ ଜୟନ୍ତୀ ପାଳନ କରିଥିବାରୁ ଅଞ୍ଚଳବାସୀ ଆମ୍ବେଦକରଙ୍କ ବାଦ ପ୍ରତି ଢଳିଥିବା ଦେଖିବାକୁ ମିଳିଛି। ଶେଷରେ ଧର୍ମେନ୍ଦ୍ର ଜିପି ୟୁଥ୍ କ୍ଲବର ସଭାପତି ଧନ୍ୟବାଦ ଦେଇଥିଲେ।
ନା ଜଗନ୍ନାଥ ଘି, ଗୁରୁଗୁଡ଼ା, ବର୍ତ୍ତମାନ 4 ନମ୍ବର ୱାର୍ଡ଼ର ମେମ୍ବର। ଆହୁରି ଆଜି ଯେନ୍ ବାବା ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରିଥିଲେ, ସେ ଜାଗାରେ ମୋତେ ପ୍ରତିନିଧି ମାନେ ଅତିଥି ହିସାବରେ ଡାକିଥିଲେ। ମୋର ବଡ଼ ଭାଇ, ବଡ଼ ଛୋଟ ଭାଇ, ସବୁ ମା ସମାଜର ଲୋକମାନେ, ବୟୋଜ୍ୟେଷ୍ଠ ଭାଇ ସବୁ ଥିଲେ। ଆହୁରି ଉତ୍ସବ ବି ଭଲ ହେଲା। ଆର୍ ଆଗକେ କେନ୍ତା ସଂଘର୍ଷ ବି କରବାର୍ କଥା। ଆଗକେ ଆମେ କେନ୍ତା କରି ଆମର ଯେନ୍ ଛୋଟ ପିଲା ଛୁଆ ଅଛନ୍, ଯେନ୍ ମନକେ କି ଆଗକେ ବଢ଼ାବାର୍ ଲାଗି ଟିକେ ଆଗକେ ଏଇଟା ସଂଘର୍ଷ କରବାର୍ ଲାଗି ଆମେ ବି ଆଗକେ ଏଇଟା କରୁଛୁ, ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛୁ।
ମୋର ନାଁ ଦୁଷ୍ମନ୍ତ ମଙ୍ଗରାଜ ଆଉ ମୁଇଁ ଆମ୍ବେଦକର ଫୁଲେ ପାଠଶାଲା ଆମର ଚପ୍ରିଆ ଜିପି ଗୋଲାମୁଣ୍ଡା ବ୍ଲକର ଗୋଟେ ଫାଉଣ୍ଡିଂ ମେମ୍ବର। ଆଉ ଆମେ ଲୋଚନ ମଙ୍ଗରାଜ, ଜୁଲି ନାୟକ, ତପସ୍ୱିନୀ, ଭୂପେନ୍ଦ୍ର, ମୁଇଁ, ଆମେ ସବୁ ମିଶିକରି ଗୋଟେ ପାଠଶାଲା ଚଲେଇ ଆସୁଛୁ 2019 ଠାରୁ। ଆଉ ଆଜି ଇନର୍ ଦାଦାମାନେ, ମୋର ବଡ଼ ଭାଇମାନେ ଆଜି ଏ ପ୍ରୋଗ୍ରାମକେ ଆଜି ଡାକିଲେ ଆମକେ ବାବା ସାହେବଙ୍କର ତାଙ୍କର 132ତମ ଜନ୍ମ ଜୟନ୍ତୀ ପାଳନ କରବାର୍ ଲାଗି। ବହୁତ ଖୁସି ଲାଗୁଛେ। ଆରୁ ଏଇଭଳିଆ ପ୍ରୋଗ୍ରାମ ଆମର ଗଲି ଗଲିରେ ହେବାର କଥା। ବଡ଼ ବଡ଼ ପ୍ରୋଗ୍ରାମରେ ଲାଖ ଟଙ୍କା ଖର୍ଚ୍ଚ କରିକି ପ୍ରୋଗ୍ରାମ କଲେ ବି ଆମର ସମାଜରେ ସୁଧାର ନାଇଁ ଆସିପାରେ, ଜବ ତକ ଆମେ ଗଲି ଗଲି ନା ଆମର ସମାଜର ଲୋକମାନେ ଯେନ୍ ପାଖରେ ଖଟୁଛନ୍, ଯେନ୍ ପାଖରେ ରହୁଛନ୍, ଯେନ୍ ପାଖରେ ତାଙ୍କର ବସତି ଅଛେ, ସେ ତକ ଯଦି ଆମେ ପହଞ୍ଚି ନାଇଁ ପାରମା ବୋଲେ ଆମର ବାର୍ତ୍ତା ଆମର ସମାଜ ତକ ପହଞ୍ଚି ନାଇଁ ପାରେ। ତ ବ୍ଲକ ଲେଭେଲରେ କି ଡିଷ୍ଟ୍ରିକ୍ଟ ଲେଭେଲରେ ବଡ଼ ପ୍ରୋଗ୍ରାମ ଗୋଟେ ହେବାଟା ଠାରୁ ଗୋଟେ ଗାଁ ଲେଭେଲରେ, ଗୋଟେ ଜିପି ଲେଭେଲରେ ଭିତର ନାଇଁ ଗଲି କନ୍ଦିରେ ଗୋଟେ ପ୍ରୋଗ୍ରାମ ହେବାଟା ସ୍ୱାଗତ ଯୋଗ୍ୟ। ଆର୍ ଏଇ ଭଳିଆ ପ୍ରୋଗ୍ରାମ ଆଗକେ ବି କରି ଚାଲବାର କଥା ଆମେ। ଆର୍ ଆମେ ସବୁବେଳେ ଏନ୍ତା ଯୁବପିଢ଼ି ମିଶିକରି ଏନ୍ତା ପ୍ରୋଗ୍ରାମକେ ଆଗକେ ବଢ଼େଇ କରି।
ଜିପି ୟୁଥ୍ କମିଟି ସଭାପତି ଧର୍ମେନ୍ଦ୍ର ଦୁର୍ଗା। ଏ ଜିପି ୟୁଥ୍ କମିଟି ଯେଉଁ ପରିଚାଳନା କରୁଛୁ, ବାବା ସାହେବ 132ତମ ଜୟନ୍ତୀ ଉପଲକ୍ଷେ ଯେଉଁ ର୍ୟାଲି କଲୁ, ସେଇ ର୍ୟାଲିରେ ବହୁତ ଖୁସି। ଆଉ ଏ ଜିପି ୟୁଥ୍ ଭାଇମାନେ ମୋତେ ପଦବୀ ଦେଇଥିବାରୁ ମୁଁ ବି ବହୁତ ଖୁସି। ଯେହେତୁ ଆମ ଏ ବାବା ସାହେବର ନାଁ ଆଗକୁ ବଢ଼ାଇବା ପାଇଁ ଆମ ଯେଉଁ ଯୁବପିଢ଼ିମାନଙ୍କୁ ଯେଉଁ ବାର୍ତ୍ତା ଦେଉଛୁ, ସେ ବାର୍ତ୍ତା ଲାଗି ମୁଁ ବହୁତ ଆମ ଜିପି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେଇଥିପାଇଁ ମୁଁ ବହୁତ ଖୁସି। ଯେଉଁ ଜିପି କମିଟିର ମୋତେ ସଭାପତି ବନିଥିବାରୁ ବି ଖୁସି ଅଛି। ଆଉ ଏମିତି ଆଗକୁ ମିଳିମିଶି କରି ସବୁ ଯେଉଁ ପ୍ରୋଗ୍ରାମ ଯେଉଁ ବାବା ସାହେବ ଆମ୍ବେଦକର ଯେଉଁ କରାହେଲା, ସେମିତି ଆଉ ପ୍ରୋଗ୍ରାମ ଭଲ ହିସାବରେ ଆଉ ଭଲସେ କରିବା ପାଇଁ ବି ମୁଁ ଅନୁରୋଧ କରୁଛି। ଆଉ ଭଲସେ ହେଲା, ସେଇଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଇ ଯେଉଁ ଆମ ମିଡ଼ିଆ ଭାଇମାନଙ୍କୁ ବି ଆସିଥିବାରୁ, ଆମକୁ ସାହାଯ୍ୟ କରିଥିବାରୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। Thank you.
ଆଜ୍ଞା, ମୋର ନାଁ ଜଗନ୍ନାଥ ଦୁର୍ଗା। ମୁଇଁ ହେଉଛେଁ ଏଇ ଆମ ଭବିଷ୍ୟତ ବା ଆଗାମୀ ଯେଉଁ ପିଢ଼ି ଅଛନ୍ତି, ସେମାନଙ୍କୁ ଆମେ କିପରି ବାବାଙ୍କର ଚିନ୍ତାଧାରା ବା ଆମ୍ବେଦକର ଯେଉଁ ଚିନ୍ତାଧାରା ଅଛି, ତାହାକୁ କିପରି ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯେଉଁ ଆଗାମୀ ଦିନରେ ବାବାଙ୍କର ଚିନ୍ତାଧାରାକୁ ଅନୁପ୍ରାଣିତ ହେବେ, ତେଣୁକରି ଏଇ ଆମେ ଆମ ଜିପି ୟୁଥ୍ କମିଟି ତରଫରୁ ଆମେ ଏଇ 132ତମ ବାବା ସାହେବ ଆମ୍ବେଦକର ଜୟନ୍ତୀ ପାଳନ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ତାହା ଶେଷ ହୋଇଛି।
କଳାହାଣ୍ଡିରୁ ଶୋଭାରାମ ନାୟକ ରିପୋର୍ଟ।